ପ୍ରଥମତଃ ମୁଁ ସମସ୍ତଙ୍କୁ ମାତୃ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜି ଆମର ତିନି ମା ମାନଙ୍କ ପ୍ରୟାସ, ଆମେ ଏକାଠି କୋଲାବରେସନ୍ କରି କୋ ପାର୍ଟନର ହେଇକି କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ କରିଥିଲୁ। ଆର ବର୍ଷ ବି ଏଇଟା ତା ଆଗ ବର୍ଷ 2023ରେ ହେଇଥିଲା। ମୁଁ ଚେଷ୍ଟା କରୁଛି ଯେ ଆଜିକାଲି ଯୁଗରେ ଯେମିତି ପିଲାମାନଙ୍କ ଭିତରେ ଗୋଟେ ସାଂସ୍କୃତିକ ମାହୋଲ, ସେ ପରିବେଶ କୁଆଡ଼େ ଗାୟବ ହେଇଯାଇଛି। ତ ସେମାନେ ରଜ କହିଲେ ଭାବୁଛନ୍ତି ପିକ୍ଚର ଦେଖିବା, ଇଦର ଡିଜେରେ ନାଚିବା। ତ ସେଇ ସବୁକୁ ଏକାଠି କରିକି ସମସ୍ତଙ୍କ ଚିନ୍ତାଧାରାରେ ଚେଷ୍ଟା କରୁଛୁ ଯେମିତି ଆମେ ସାଂସ୍କୃତିକ ଥିଲା ମାହୋଲ, ତା ସାଙ୍ଗରେ ପରିବାରର ଏକାଠି ହେବାର ଗୋଟେ ସୁଯୋଗ। କଟକ ସହରରେ ଆଜି ସବୁ ପ୍ୟାରେଣ୍ଟସ୍ ସାଙ୍ଗରେ ଏକାଠି ଆସିକି ଗୋଟେ ଫ୍ୟାମିଲି ପ୍ରୋଗ୍ରାମ ଏନ୍ଜୟ କରନ୍ତୁ, ସେଥିପାଇଁ ଆମେ ଶହୀଦ ଜୁନ୍ 14 ତାରିଖ କରୁଛୁ।
କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ?
ତା ପୂର୍ବରୁ 12 ତାରିଖ ଦିନ ଆମେ ଗୋଟେ କମ୍ପିଟିସନ୍ସ କରିବୁ।
କ'ଣ କ'ଣ
ସବୁ ଫ୍ରି କରୁଛୁ ଆମେ। କମ୍ପିଟିସନ୍ ପୁଚି କରୁଛୁ, ତାପରେ ମେହେନ୍ଦି କରୁଛୁ, ପିଠା କରୁଛୁ, ଆଉ ଗୋଟେ ଟ୍ରେଡିସନାଲ ୱେରେ ଚାଲିବେ, ଯେଉଁଟାକି କଲଚରକୁ ରିପ୍ରେଜେଣ୍ଟ କରିକି ଗେଟଅପ୍ ଏବଂ ଓଡ଼ିଶା କଲଚର। ତା ସାଙ୍ଗରେ ଡ୍ୟାନ୍ସ ରହିଛି, ସଙ୍ଗ ରହିଛି, ଏଭ୍ରିଥିଙ୍ଗ କଲଚର ରହିଛି।
ନା, ଯୋଉ ସବୁ ପ୍ରୋଗ୍ରାମ ଆପଣମାନେ କରିବେ, କେତେ ଦିନର ପ୍ରୋଗ୍ରାମ ରହିଛି?
ଏଇଟା 2 ଦିନର ପ୍ରୋଗ୍ରାମ।
ପହିଲି ରଜ, ଦ୍ୱିତୀୟ ରଜରେ?
ଆଜ୍ଞା।
କୋଉ ଜାଗାରେ?
ଆମେ 12 ତାରିଖ ରଖିଛୁ ଆଉ 14 ତାରିଖ ପହିଲି ରଜ।
12 ତାରିଖ ଦିନ ଆମେ କମ୍ପିଟିସନ୍ କରିକି ପହିଲି ରଜ ଦିନ ଆମେ ପୁରସ୍କାର ପ୍ରତିଯୋଗିତା ରଖିଛୁ। ଆୱାର୍ଡ଼ ସେରେମନି ସାଙ୍ଗରେ ଆମେ ସେଠି ଡ୍ୟାନ୍ସ ପ୍ରୋଗ୍ରାମ ରଖିବୁ। ତା ସାଙ୍ଗରେ ଆମେ ଓଲିଉଡ଼।